ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook ରେସିପିରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଭେଜିଟେବୁଲ୍ ମସଲା ମ୍ୟାଗି ରେସିପି। ଏଇଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ, ଖାସ୍ କରି ଛୋଟ ପିଲାମାନଙ୍କୁ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଯେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ସର୍ବପ୍ରଥମେ ମୁଁ ଗ୍ୟାସରେ ଗୋଟେ କଢ଼େଇକୁ ହାଲକା ଗରମ କରିନେଇଛି। ସେଥିରେ ଦେଇଦେବା 4 ଚାମଚ ରିଫାଇନ୍ ତେଲ। କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, ତାକୁ ମଧ୍ୟ ପକାଇ ନେଉଛି। କିଛି ସମୟ ହାଲକା ଭାଜି ହେଲା ପରେ ଏଥିରେ ଦେଇଦେବି ଗାଜର। ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟର ଦେଇଦେଉଛି। କିଛି ସମୟ ଫ୍ରାଏ ହେଲା ପରେ ଏବେ ସବୁ ମସଲା ଗୁଡ଼ିକୁ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ମ୍ୟାଗି ମସଲା, ଯେଉଁଟା ମ୍ୟାଗି ପାଉଚରେ ଆସେ। ମୁଁ ସବୁ ପ୍ୟାକେଟ୍ ଗୁଡ଼ିକୁ ପକାଇ ନେଉଛି। ଗୋଟେ ମିନିଟ୍ ଭାଜିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରି ନେଇଛି, ତାକୁ ମଧ୍ୟ ପକାଇ ଦେଉଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବି। ଟମାଟୋର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେଉଛି। ଏବେ ଏଥିରେ ଦେଇଦେବା ଆବଶ୍ୟକତା ଅନୁସାରେ ପାଣି। ତେବେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟୁଥିବା ପାଣିରେ ଆମେ ଦେଇଦେବା ମ୍ୟାଗି। ତାପରେ ଏଥିରେ ଦେଇଦେଉଛି ମ୍ୟାଗି ମସଲା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି କଭର୍ କରିଦେବା ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ହେଇଗଲାଣି। ଆମର ମ୍ୟାଗି ରେଡ଼ି ହୋଇଛି, ଦେଖନ୍ତୁ। ତେବେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। Thank you.